ତୁ ଓଲଟେଇ ପାରୁନୁ କି? ତତେ ପୁଅ ପେରାସ ହେଇଯାଉଥିବ ଆଉ। ଏଇ ମାଉତୁରା ଓଲଟେଇକି ଧ। ହାଲୋ କରତି।
ହ୍ୟାଲୋ।
କେବେ ଧରନୁ କି ରେ? କେତେ ଚିତ୍କାର କରୁଛୁ ବାୟା।
ନମସ୍କାର।
ନମସ୍କାର ହେଲା ବାୟା।
ନମସ୍କାର।
ଆରେ ହଁ କଲି ରେ, ନମସ୍କାର ନମସ୍କାର ନମସ୍କାର, ସରିଲା। କଣ ହେଲା କହ ବାୟା? ୟା ଶୁଣେ।
ନମସ୍କାର।
ଆରେ ରାତି ପାଇଯିବ ନା କଣ ରେ? ନମସ୍କାର ହଁ କଲି ପରା, ଗ୍ରହଣ କଲି ମୁଁ, ନମସ୍କାର ହେଲା। ବାୟା ୟାର ଶୁଣେ।
ନମସ୍କାର।
ଗୋଟେ ମାଟ ଦେଲେ ତ ନମସ୍କାର ନମସ୍କାର ଛାଡ଼ିଯିବ ବୋଝା। ସତେ ବାୟାଡେ ତୁ କୁଆଡେ?
ମନ ଇଚ୍ଛା କରି।
ମନ ଇଚ୍ଛା କରୁ।
ମନ ଭାଙ୍ଗିଲା ଯାଇ କରି।
ନମସ୍କାର।
ନମସ୍କାର।
ହଁ ନମସ୍କାର ହେଲା ବାୟା।
କେତେ କେତେ କରୁଛୁ ରେ?
ମତେ ନମସ୍କାର କରୁଛୁ ତ? ସିଆଡୁ କଣ ନମସ୍କାର କରୁଛୁ?
ଆଉ ତୁ କୁଆଡେ କହୁଛୁ ରେ?
ଆଉ ଟିକେ ବୁଲେ।
ଇନ୍ତି ବୁଲି ବୁଲି କେତେ ବୁଲି ରେ?
ତୁ ଯେତିକି ପାରିବୁ ସେତିକି ବୁଲେ। ସିଧା ନା।
ନମସ୍କାର।
ନମସ୍କାର।
ନମସ୍କାର ତ ଭଉଣୀ ମା।
ହେ! ନମସ୍କାର 10 ଥର ପର୍ଯ୍ୟନ୍ତ ନମସ୍କାର ନମସ୍କାର କଲୁ, ମୁଁ ହଁ କଲେ ଆଉ ଥରେ ଗାଳି କରୁଛୁ।
କେତେବେଳେ ଗାଳି କଲୁ ରେ?
ଏବେ ଗାଳି କଲୁ, କେତେବେଳେ ଗାଳି କଲୁ?
ଇ କେତେ ନମସ୍କାର କଲି ତୋ ମାକୁ ତୋ ଭଉଣୀକି ନ କଲେ ମତେ ଖରାପ ଭାବିବେନି।
ଝୋଳ ପଡି ଯାଉଛି, ତୋର ଝୋଳ ପଡି ଯାଉଛି, ଚାପି ଦେ।
ତୁ ଚାପି ଦେ।
ମତେ ନମସ୍କାର କଲୁ, ମୋ ମା କୁ ଭଉଣୀ ଗୋଟେ ଥର ନମସ୍କାର କରିଦେଲୁ।
ଆଉ ନ କଲେ ଖରାପ ଭାବିବେନି।
ମୁଁ ତ ତତେ କହୁଛି ନମସ୍କାର କରିବି, ନହେଲେ ମୁଁ ତତେ ଖରାପ ଭାବୁନି। କୁଆଡେ ଆସିଲୁ କହ?
ମୋ ମା ମତେ ଫଟେଇଲା।
ଫଟେଇଲା? ପଠେଇଲା?
ଆରେ ମୋ ମା ମତେ ଫଟେଇଲା।
କଣ କହିଲା କହ?
ପୁଅରେ।
କଣ ହୁଁ ହୁଁ ହଉଛୁ ବା?
ଏ ଗାଁରେ ନାଇଁ ରେ।
ଏ ଗାଁରେ, ଏ ଗାଁରେ।
ସେଠି ଏ ଗାଁରେ।
ପଟା ବାବୁଲି।
ନା ନା ନାଟ ହଉଛି। ଯା ଦେ ଦେ ଦେଖୁ, ମୋ ମା ମତେ ପଲ୍ଲୀ ପଲ୍ଲୀ ଠିଆରେ କାଜଲରେ ପୁଅ।
ଓହୋ, ପଟା ବାବୁଲିରେ ଭାରତ ଲୀଳା ନାଟ ହଉଛି, ଯା ଦେଖିଲୁ ଆସିଲୁ।
ମୁଁ କିଣ୍ଡି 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 ପଳେଇଆଇଲି ରେ ପୁଅ।
ବୁଲି ବୁଲି ପଳେଇ ଆସିଲୁ। ହଉ ଭଲ କଲୁ। ହେଲେ ନାଚ ଆସିଛୁ ଯେ ପଇସା ପତ୍ର କଣ ଖର୍ଚ୍ଚକୁ ଆଣିଛୁ?
ମୋ ମା ମତେ ଦେଇଛି ରେ ପୁଅ।
କେତେ ଟଙ୍କା ଦେଇଛି?
ମୋ ମା ମତେ ଘଣ୍ଟାଟି ଦେଇଛି।
ଘଣ୍ଟାଟି ନା 2 ଘଣ୍ଟା ବା?
2 ଘଣ୍ଟା ନାଇଁ ରେ।
ଆଉ?
ମୋ ମା ମତେ ହଙ୍କାଟି ଦେଇଛି।
ଟଙ୍କା ଟିକିରେ? ଆଣେ ଖର୍ଚ୍ଚ କରିବା କାଇଁ ଆଣିଲୁ?
ରଖିଛି କି?
ଆଉ କଣ ନେଲୁ?
ଦେଖେ। ହାତନାର ନାଇଁ ରେ, ହାତନାର ପାନ ଖାଇଦେଲି ରେ।
ଆରେ ଧୀର କର, ପାନ ଖାଇଲି ବୋଲି ଆଉ କହିଲେ ହବନି।
ହଁ ରେ, ହାତନାର ନାଇଁ ରେ।
ସେ ହାତ ଏଇ କିଏ ଦେଇ ପକେଇବାର ଜାଣିଛୁ ନା ନାଇଁ? ଯୁଆଡେ ପଲା ସିଆଡେ କଣ ଫିଙ୍ଗି ଦଉଛୁ? ଆଠଣାର ପାନ ଖାଇ ଏରେ ପକା। ଏ ଗୋଟେ କାମ କର, ଇଆଡେ ଇଆଡେ ଏ ଦେଖ, ଏ ତଳେ ପକା, ଏ ତଳେ ପକା, ସେ ତଳେ ପକା।
ଏଇରେ।
ହଁ ଏ ପକାରେ ସେ ତଳେ।
ତୋ ବୋପାର ଦାଣ୍ଡରେ ଥୁପିଲି ରେ ପୁଅ, ତୋ ବୋପାର ଡଙ୍ଗା।
ବୋପାର ଦାଣ୍ଡା ବୋଲେ ଯୋଉଠି ବୋଲା ସେଠି ଥୁମ୍ପିବୁ ଆଉ ତୋ ବୋପାର।
ଏଇଟା ତମ ବୋପାର ଦାଣ୍ଡ ନାହିଁ କି ମୋ ବୋପାର ଦାଣ୍ଡ ନାହିଁ।
ଆଉ?
ଏଇଟା ହଉଛି ରାଜପଥ ଦାଣ୍ଡ।
ରାଜଦାଣ୍ଡ।
ରାଜପଥ ଦାଣ୍ଡରେ ମୁଁ ହଗିବି, ମୁଁ ମୁତିବି।
ହଁ। ମୁତି ଦଉ?
ହଁ ମୁତି ଦେଇ।
ସତରେ ମୁତି ଦଉ?
ହଁ ମୁତି ଦେଇ।
ମୁତି ଦଉ?
ହଁ ମୁତି ଦେଇ। ଦେଖୁ କି?
ଏ ଏଇ ଏଇ ଚଣ୍ଡାଳ ପିଲା। ହେଲେ ଆଠଣାର ପାନ ଖାଇଲୁ କିରେ?
ଆଠଣାର ନାଇଁ ରେ, ପାନ ଖାଇଦେଲି।
ଆଉ ପାନ ଖାଇଲି ବୋଲି କହିଲେ ହବନି, କାଢିକି ଦେଖେଇଲେ ଆଗା ମୁଁ ଜାଣୁଛି। ଆଉ ବଳକା ପଇସା କୁଆ ନେଲୁ?
ଆଉ ଆଠିନି ନାଇଁ ରେ।
ହଁ।
ଯୋ ଏଡେ ମୋଟ ଏତେ ଏତେ ଲମ୍ବା।
ଏତେ ମୋଟ କାକୁଡି।
କାକୁଡି ନାଇଁ ରେ।
ମୂଳା।
ମୂଳା ନାଇଁ ରେ।
ଗାଜର।
ଗାଜର ନାଇଁ ରେ।
ନଳା ଖଜା।
ନଳା ଖଜା ନାଇଁ ଲୋ।
ଏ ନାଇଲୋ ଚଣ୍ଡାଳ ପିଲା, ମୁଁ ତତେ ପଚାରୁଛି ପରା। ଆଉ କଣ କଣ ଖାଇଲୁ ରେ?
ତମ ଘଉଟା।
ଏଇ ଚଣ୍ଡାଳ। ଆଉ ମୂଳା ନାଇଁ?
ଯୋ ମୂଳୁଟା ମୋଟ।
ହଁ।
ଆଗୁଡା ଛୋଟ।
ଆଖୁ ଖାଇଲୁ କି ରେ?
କହୁଛି ଆଖୁ।
ଆଖୁ ନାଇଁ ରେ, ଆଖୁ ଆଖୁ ଖାଇଲୁ?
ଆଖୁ ନାଇଁ ରେ।
କୋଉଠି ମିଳୁଛି ରେ?
ଯୋ ପାନ ଦୋକାନରେ ମିଳୁନି ରେ, ଯୋ ପାନ ଦୋକାନରେ।
ପାନ ଦୋକାନରେ? ଓହୋ, ଗ୍ୟାସ ସୋଡା।
ଅରେ ଗିଆ ଛୋଡ଼ା।
ଏ ଭାଷା ଠିକ କର, ତତେ କହିଥିଲି ନା, ଗ୍ୟାସ ସୋଡା।
ଗିଆ ଛୋଡ଼ା।
ଛେପ ପଡୁଛି ରେ।
ଏ ପୁଅ, ମୁଁ ଯାହା ଉପରେ ଥୁମ୍ପି ନା ତାଙ୍କ ମାନଙ୍କର ଏ ଜାତିଆ ଘା କରିଦେଇ।
ଘା ହେଇଯାଉଛି?
ଏତେ ଘା କରିଦେଇ।
କି ତ ତୁ ଥୁମ୍ପିଲେ କଣ ପାଇଁ ଘା ହେଇଯାଉଛି?
ଦେଖୁନୁ, ଗୁଆ ଖାଉଛି ରେ।
ତୁ ଏ ବିଷ୍ଠା ଖିଆ ପିଲା।
ଦେଖୁନୁ, ଏ ଝିଅଟା ପୁରା ଥୁମ୍ପି ଦେଲିଣି, ତାର ଗିନା ବରିଆ ଘା କରିଦେଲିଣି। ଆରେ ଆଉ ଏ ଝିଅଟା ପୁରା ଥୁମ୍ପି ଦେଲିଣି, ତାର ଥାଲଚାଟିଆ ପୁରା ଘା କରିଦେଲିଣି।
ମାରିବି। ଭଲ ହବନି ଆଉ କଣ କରିବ?
ଆଉ ପୁରା ଥୁମ୍ପି ଦେଲି, ତାର କଂସା ବରିଆ ଘା।
ହେଇ!
ଆପଣ ଛନ କରିବାକୁ ପଡିବ।
ଆଁ?
ଆପଣ ଛନ କରିବାକୁ ପଡିବ।
ଭଲ ହବନି ଆଉ।
ଆପଣ ଛନ କରିବାକୁ ପଡିବ।
ଦେଖ। ହେଲେ ବାୟା, ଏଇ ଗ୍ୟାସ ସୋଡା ଖାଇଲୁ।
ଗ୍ୟାସ ସୋଡା।
ହେଲେ ବାୟା, ତୁ କେତେ ଦିନ ହେଲା ଦେଖା ଯାଉନଥିଲୁ, କୁଆଡେ ଯାଇଥିଲୁ କହ, ସମୟ ନାହିଁ।
ମୁଁ ଆମ ଗାଁରେ କଣ ରହୁଛି କି ରେ?
କୁଆଡେ ଯାଇଥିଲୁ?
ସିଆଡେ କର୍ଣ୍ଣାଟକ।
ହେ, କର୍ଣ୍ଣାଟକ।
ହଁ, ସେ କର୍ଣ୍ଣାଟକ।
କର୍ଣ୍ଣା କଣଟେ କହୁରେ? କର୍ଣ୍ଣାଟକ ତ କହୁ। କର୍ଣ୍ଣାଟକ, କର୍ଣ୍ଣାଟକ, କର୍ଣ୍ଣାଟକ କୋଉଥିରେ ଗଲୁ?
ଗାଣ୍ଡିରେ ଗଲି।
ଗାଣ୍ଡିରେ? ଗାଡିରେ ବୋଲି କରେ ଚଣ୍ଡାଳ।
ହଁ ରେ, ଯୋ ତା ଗାଣ୍ଡି କି, ତା ଗାଣ୍ଡି କି ନାଇଁ କି ରେ?
ଓହୋ, ଏ ଯୋ ରେଳ।
ହଁ ରେ, ସେପେ।
ଏ
ଜପେ।
ଓ, ତାର ଯୋଉ ହାର୍ନଟା ବାଜୁଛି ଟ୍ରେନ ଗାଡିର ଆଁ? ହେଲେ ତୁ କୋଉଠି କର୍ଣ୍ଣାଟକରେ କଣ କାମ କରୁଥିଲୁ?
ହିରୋ, ହିରୋ ପୁଅ, ହିରୋ।
ଆଁ?
ହିରୋ ପୁଅ।
ହିରୋ ର ରେ ସଳକ ର ରେ କାରଣ ଯାହା ତ ପୁଅ ଦଉଛୁ, ବଣ ଭୂତ ଭଳିଆ ଦଉଛୁ, ଜଙ୍ଗି ଭାଲୁ ଭଳିଆ ଦଉଛୁ, ଆହୁରି କହୁଛି ହିରୋ।
ମୁଁ କଣ ଛିଣ୍ଡାର ଜୁନି କି ରେ?
ବିଲୁଆ ଗାତରୁ ବାହାରିଲା ଭଳିଆ ଦଉଛୁ। ବିଲୁଆ ଗାତରୁ ବାହାରିଲେ ରୂପଟା ଜିନ୍ଦି ନାଇଁ, ତୋ ରୂପଟା ସେମିତି ଦଉଛି, ଆହୁରି ହିରୋ ହେଇଛି। ହେଲେ ଯଦି ହିରୋ ହେଇଛୁ, ଏ ବାଳ କଟିଂଟା କୋଉଠି କରିଥିଲୁ ରେ?
ଆମ ଗାଁର ପୁନିଆ ଭଣ୍ଡାରୀ କରିଛି ରେ।
ଆଁ?
ଆମ ଗାଁର ପୁନିଆ ଭଣ୍ଡାରୀ ମୋର କରିଛି।
ତୁ ବାଳ କାଢିନୁ କି କୋଉଠି ମାନସିକ ରଖିଛୁ?
ହଁ।
ମାନସିକ ରଖିଛୁ ତୋ ବାଳ କାଢିବାକୁ? କା ବାଳ?
ମୋ ବାଳ କାଢି।
ଏ!
ମୋ।
ହିରୋ ହେଇଥିଲୁ ଯଦି ହିରୋ ର ରେ ବେଶୀ ହଉଛି ସେମାନଙ୍କ ହିରୋ ହିରୋ ରାମ୍ପି ପକେଇଲା ଭଳିଆ ହଉଛୁ ପୁଅ। ହିରୋ ହେଇଛୁ, ତୋ ନାଁ କଣ କହ?
ମୋ ନାଁ ମନ୍ଥୁନୁ।
ମନ୍ଥିବି?
ମୋ ନାଁ ମନ୍ଥୁନୁ ଚକ୍ରବର୍ତ୍ତୀ ରେ।
ନା କିରେ, ମିଥୁନ ଚକ୍ରବର୍ତ୍ତୀ କହ।
ମୋ ନାଁ ମିଥୁନ ଚକ୍ରବର୍ତ୍ତୀ।
ଆଉ ତୋ ହିରୋଇନ?
ଐଶ୍ୱର୍ଯ୍ୟା।
ଐଶ୍ୱର୍ଯ୍ୟା ରାୟ।
ହଁ, ଐଶ୍ୱର୍ଯ୍ୟା ରାୟ।
ଲମ୍ବା ନା ଆଉ ବେଶୀ। ତୋ ସାଇଡ ହିରୋଇନ?
ତୋ ବୋଉ।
କଣଟା?
ତୋ ବୋଉ ରେ।
ତୋ ବୋଉ ଆଗା ହେଇଥିବ, ତୋ ବୋଉ ହେଇଥିବ ରେ।
ତୋ ବୋଉ ରେ।
ମାରିଦି ବାଡି ଫକଡ଼ରେ ଜାଣିଛୁ ନା ତୋ ବୋଉ।
ଆବୁ।
ଏ ସେଟା କହ ତବୁ।
ତୋ ବୁ।
ଏ ଲମ୍ବେ ହେନାରେ ବୋ ବେଶୀ ତବୁ କହ, ତବୁ।
ହଁ, ତବୁ ରେ।
ତବୁ ତ ହିରୋଇନ ଥିଲା, ହିରୋ ହେଇଥିଲୁ। ଗୀତ କଣ ଜାଣିଛୁ?
ଖୁମ୍ପେଇ ରେ ପୁଅ।
କମ୍ପେଇ ଦେବୁ।
ବୁଜୁଳାକି ଗୀତ ଆଉଛି।
ଆସୁଛି, ଆସୁଛି। କାଇଁ ଗାଇଲୁ, କୋଉ ଗୀତ ଆସୁଛି?
ପଇସା ଟି ଦଉନୁ, ଚା ଖାଇ।
ଯିବ ପଡିଯିବ ରେ ପୁଅ, ଯିବ ପଡିଯିବ ହେଲା।
ପଇସା ଟି ଦଉନୁ, ମୁଁ ଚା ଖାଇ।
କାଣା ଆ ଆ ହଉଛୁ ଆ? ଚା ଖାଉଛି ପୁଅ, ଚା ଅଛି ଏଠି, ତୁ ପଇସା ଦବା ଦରକାର ନାହିଁ। ଗୀତ ଗା, ତାପରେ ଭଲ ଲାଗିଲେ ପଇସା ଦେବି।
ମୁଁ ଗାଇ ହେଇ।
ଗାଇ ହବୁ, ଗାଇ ହବୁ ନା?
ଇଏ ବେଇଲା।
ବେଇଲା ନା କହିଲା ରେ?
ଇଏ ବେଇଲା ରେ।
କହିଲା ରେ, ବେଇଲା ବେଇଲା କାଣା ହଉଛୁ? କାଇଁ କୋଉ ଗୀତ ଜାଣିଛୁ ଗା।
ଗାଇ।
ଗା।
ରାମାୟଣ ଗୀତ ଗାଇ।
ରାମାୟଣ।
ହିନ୍ଦୀ ଗୀତ ଗାଇ।
ହିନ୍ଦୀ ଗୀତ ହେଲା ଆସୁଛି?
ଖୁମ୍ପେଇ ଦେବି।
କାଇଁ ଗାତି, କୋଉ ଗୀତ ଆସୁଛି?
ଗାଇବି।
ଗା।
ହିନ୍ଦୀ ଗୀତ ଗାଇବି।
ଗାଉନୁ।
तुमसे मिली डेली करता रे बाबा, तुमसे मिली डेली करता। ଆଉଚି, ଆଉଚି, ଆଉଚି ରେ ପୁଅ।
ଆଉଛି ମାଟ ବାଜରେ ସିଧା ପଳେଇବା। ମୂର୍ଖ ପିଲା, तुमसे मिलने को दिल करता ବୋଲି କରେ, तुमसे मेली डेली कर।
ଓହୋ, ତୁସେ ମୁସେ ଡେଲି କରତା କିଲୋ।
ଯାଇ। ହେ
ଇଏ ବେଇଲା।
ତତେ ଆଉନି ହିନ୍ଦୀ ଗୀତ ଭଲରେ, ତୋର ପାଟିରେ ହଉନି। ଆଉ କଣ ଆସୁଛି କି ଭଲ ଗୀତ ଆସୁଛି?
ଆଉ ରାମାୟଣ ଗୀତ ଗାଇ।
ଆସୁଛି ରାମାୟଣ ଗୀତ? ହଁ, ବାସ୍, ରାମାୟଣ, ମହାଭାରତ, ସେ ପୁରାଣ ଶାସ୍ତ୍ର ଗୀତ କଣ ଜାଣିଛୁ କହ।
ମତେ ନନ୍ଦନା ଗୁଡିରେ।
ରାମାୟଣ ଗୀତ ଗାଇଲେ ଲାଜ ଲାଗିଯିବ। ରେ ଚଣ୍ଡାଳ ପିଲା, ଏବେ ହିନ୍ଦୀ ଗୀତ ଗାଉଛୁ, କେତେ ଆଗ୍ରହରେ ଗାଇ ଦଉଛୁ, ରାମାୟଣ ଗୀତ ଟିକେ ଗା ବୋଲେ ତୋତେ ଲାଜ ଲାଗି ଯାଉଛି।
ବେଇଲେ ଲୋକ ନା ହଣ୍ଟି ରେ।
ନାଇଁ, ତୁ ଭଲରେ ଗା, ହସିଏନି, ତୁ ଗା।
ରାମାୟଣ ଗୀତ ଗାଇ।
ହଁ।
ହେ ନଟା ଗିରି, ହେ ବାନା ଗିରି, ମୋ ଘଇତା ଗଲେ ଛେଳି ମାଡ଼ି, ଆଣିଥିଲି ଛେଳି ପୁଟା କରିଦେବି ଅଙ୍ଗି ପଟା, ହେ ନଟା ଗିରି, ହେ ବାନା ଗିରି।
ର ର, ବେଶୀ ଲମ୍ବା ନା।
ଦେ ପଇସା ଦେ।
ପଇସା ମାଗୁଛି ପଇସା। ହେ ବନଗିରି ହେ ଲତାଗିରି,
ମୋ ଘଇତା ଗଲେ
ଛେଳି ମାରି। ଏଇଟା ଗୀତ କେମିତି ଗୀତଟା ତୁ ଜାଣିଛୁ ନା ରାମାୟଣର? ଏଇଟା ଲୁହ ବାହାରି ପଡିବ ଗୀତଟା, ସୀତାଙ୍କର ଶୋକ ଏଇଟା ଗୋଟେ। ହେ ବନଗିରି ଲତାଗିରି। ମୂର୍ଖ ପିଲା ଏମିତି ଗୀତ ଗାଉଛୁ, କିଛି ଭଲ ଲାଗିଲାନି। ଶୁଣେ, ବାଜେ କଥା କିଛି ନାହିଁ, ସମୟର ଅତିବାହିତ ହେଲାଣି, ତୁ ଏସବୁ କଥା ପଛରେ ପକେଇ ଦେ। ତତେ
ଆଖି ତୋ ଟଣା ଟଣା, ତୋ କଥା ମତେ ଜଣା। ଆଖି ତୋ ଟଣା ଟଣା, ତୋ କଥା ମତେ ଜଣା। ଆଖି ତୋ ଟଣା ଟଣା, ତେତେ ମୋ ଏତା।
ମୂର୍ଖ ପିଲା।
ତତେ ଭଲ ଜଣା କହିଲି।
ଭଲ ଜଣା ତୁ କହିଲୁ, ତତେ ମୋ ଏତା ଜଣା ହେଲେ କହୁଛୁ ଭଲ ଜଣା। ଆଉଛି ନା ନାଇଁ ଗୀତ କହ, ନହେଲେ ଗାଉନା। ଆଉ ଗାଉ କାଇଁ ଭଲ ଆଖି ତ ଟଣା ଟଣା,
ଆକୁ ମୋ ଭଲ ଜଣା।
ଭଲ ଜଣା, ଆଉ ଏତା ଜଣା ବୋଲି କହୁଛୁ। ତାପରେ ଆଉ ଆଉନି।
ଆଉ ଆଉନି ରେ।
ଶୁଣେ, ଏସବୁ କଥା ଛାଡେ, ତତେ ଶେଷ କଥା ପଚାରୁ। ପୁରୀ କେବେ ଯାଇଛୁ?
ଆନୁ ଖାଇଆନୁ ଖାଇଆନୁ ରେ।
ପୁରୀ ଖାଇବା ପୁରୀ
ହଁ ରେ।
ଖାଇବା କଥା ତତେ କହୁନି।
ଆଉ
ପୁରୀ ଶ୍ରୀକ୍ଷେତ୍ର ଧାମକୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେବେ ଯାଇଛୁ?
ଯାଇଛି ଯାଇଛି, ଏତୁଟା ମହାପୁରୁ ଦେଖିଛି।
କେତୁଟା?
ଏତୁଟା ମହାପୁରୁ।
ତିନିଟା ମହାପୁରୁ।
ହଁ, ତିନିଟା ମହାପୁରୁ।
ଆଙ୍ଗୁଠିଆ କଣ ପାଇଁ ବାଙ୍କଡା କରି ରଖୁଛୁ ରେ? ରୋଗ।
ଏ ଦିଟା ନାଇଁ କି ରେ? ଏ ଦିଟା ଛିଅ ଦିଟା ରେ।
ଆଉ ତିନିଟା ମହାପୁରୁ।
ଆଉ ତିନିଟା ମହାପୁରୁ।
ସେ ତିନିଟା ମହାପୁରୁ ବର୍ଣ୍ଣ କେମିତି କହ?
ସେଠି ଆମ ଆଜ୍ଞାଙ୍କର ପୁରା ଇନ୍ଦିକାର କଳା କିଟି କିଟି ମହାପୁରୁ।
କାଳିଆ ମହାପୁରୁଟା ସେଇଟା ହଉଛନ୍ତି ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର।
ଓ ଜଗତର ନାଥ ଜଗନ୍ନାଥ। ଆଉ ଗୋଟେ ଇନ୍ଦିକାର ଅଙ୍ଗ ମହାପୁରୁ।
ଆରେ ସେଇଟା ହଉଛନ୍ତି ମା ସୁଭଦ୍ରା, ସୁନାନାକି ଭଉଣୀ ସୁଭଦ୍ରା।
ଆନା ଛୋଦରା।
ସୁଭଦ୍ରା।
ଇଏ କିଛି କରିନି ରେ ପୁଅ, ଖାଲି ପାଟିଟା ପାକୁ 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 କରୁଛି।
ପାଟିଟା କଣ ପାଇଁ ପାକୁ ପାକୁ କରୁଛୁ?
କଦଳୀ ଖାଇବା।
କଦଳୀ ଖାଇବା ପାକୁ ପାକୁ କରୁଛୁ। ଜାଣିଛୁ ତ ମହାପ୍ରଭୁ ତିନିଟାକୁ? ଆଉ ଗୋଟେ ମହାପ୍ରଭୁଟି?
ଆଉ ଗୋଟେ ଇଣ୍ଡିକାର ମହାପୁରୁ। ଇଣ୍ଡିକାର ମହାପୁରୁ।
କହୁନୁ ଯୋଉଠି ଯୋଉଠି ରହିକି ବାଟିଟା ଏକା ଯୁଆଡେ ହେଲେ ମାରି ଦଉଛି।
ମୋର ପାଉନି ବୋଲି ଇଣ୍ଡି।
ଓ ହାତଟା ପାଉନି ଦେଖେଇବାକୁ ବୋଲି ବାଟି ଦେଖାଉଛୁ।
ଇଣ୍ଡିକାର ମହାପୁରୁ।
ଆରେ ସେଇଟା ହଉଛନ୍ତି ଜଗନ୍ନାଥଙ୍କ ବଡ ଭାଇ ବଳଭଦ୍ର।
ଇ ବଳଭଦ୍ର।
ବଡଭଦ୍ର ନାଇଁ ରେ, ବଳଭଦ୍ର, ବଳଭଦ୍ର।
ଇଏ ମୋର ଧରି ପାରୁନି।
କଣଟା?
ମୋ ଲଙ୍ଗୁଳ।
ତୋ ଲଙ୍ଗଳ ଧରିଆରେ ବଳରାମଙ୍କ ଲଙ୍ଗଳ ଦେଖିନୁ ତୁ? ତାଙ୍କ ନାଁ ଗୋଟେ ହଳଧର ପରା, ତାଙ୍କର ବଡ ଲଙ୍ଗଳ ଅଛି, ତୋ ଲଙ୍ଗଳ ଦରକାର ନାହିଁ।